ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସ୍ତ୍ରୀମାନେ ସିନ୍ଦୁର ଲଗାଇଲା ବେଳେ ଲକ୍ଷ୍ମୀ ନାରାୟଣ ଏବଂ ମହାଦେବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ନମ୍ବର 2, ସକାଳୁ ଉଠିବା ପରେ ସ୍ନାନ ଶୌଚ କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆରେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ନମ୍ବର 3, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା କଳି ଲାଗି ରହିଥାଏ। ନମ୍ବର 4, ଚତୁର୍ଥୀ ବା ବାହାଘରର ଚତୁର୍ଥୀ ଦିନ ରାତି ପରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ କରିବା ଉଚିତ ବଡ଼ ଭାଇଙ୍କ ପରି। ନମ୍ବର 5, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳାଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 6, ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଭଲକି ଧୋଇ ଶୋଇଲେ ନିଦ ଭଲ ହୁଏ, ଜଲ୍ଦି ନିଦ ହୋଇଥାଏ। ନମ୍ବର 7, ଘରେ ବ୍ୟବହାର କରୁଥିବା ଜିନିଷକୁ ସପ୍ତାହରେ ଥରେ ଭଲରେ ସଫା କରିବା ଉଚିତ। ନମ୍ବର 8, ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କ ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ।
ନମ୍ବର 9, ଅମାବାସ୍ୟା
ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ନମ୍ବର 10, ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ। ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ନମ୍ବର 11, ଠାକୁରଙ୍କୁ ଆଳତିରେ ଦେଉଥିବା ଧୂପ ଏବଂ ଦୀପକୁ ପାଟିରେ ଫୁଙ୍କି ଲିଭେଇବା ଅଶୁଭ ହୋଇଥାଏ। ନମ୍ବର 12, ଘରେ ଠାକୁରଙ୍କ ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରେ ଠାକୁରଙ୍କୁ ପୂର୍ବକୁ ମୁହଁ କରି ପୂଜା କରନ୍ତୁ। ନମ୍ବର 13, ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲଗଛ, ନିମ୍ବ ଗଛ ଇତ୍ୟାଦିକୁ ଛୁଅନ୍ତୁ ନାହିଁ। ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। ନମ୍ବର 14, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବନ୍ତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 15, ମା ମାନେ ମନେ ରଖନ୍ତୁ, ଯେଉଁ ମା ମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ଶିଶୁକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ମହାଦେବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 17, ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁ ପକ୍ଷୀ ଏବଂ ମାରିବା ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 18, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତି ମନରେ ଖାଇବା ଉଚିତ। ରାଗିକି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ।
ତେଣୁକରି ଭୋଜନ କରିଲା ବେଳେ ଶାନ୍ତିରେ ଭୋଜନ କରନ୍ତୁ। ନମ୍ବର 19, କୌଣସି ନାରୀ ବା ଝିଅକୁ କେବଳ ସୁନ୍ଦରତା ପଛରେ ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ନାରୀର ଜନ୍ମ କେବଳ ପୁରୁଷକୁ ଆକର୍ଷିତ କରିବା ପାଇଁ ନୁହେଁ ଜନ୍ମ ହୋଇନଥାଏ। ଅସଲି ନାରୀ ସୁନ୍ଦରତାକୁ ଅଧିକ ଧ୍ୟାନ ଦେଇନଥାଏ। ସେ ନିଜର ବୁଦ୍ଧି, ସ୍ୱଭାବ, ଶରୀର ଠାରୁ ଅଧିକ ଚିନ୍ତା କରିଥାଏ। ନମ୍ବର 20, ଜଣେ ନାରୀକୁ ଯଦି ଜଣେ ପୁରୁଷ ହାତ ଉଠାଇ ପାରେ ଦୁର୍ବଳ ମନେକରି, ଜଣେ ନାରୀ ବି ଜଣେ ପୁରୁଷ ଉପରେ ହାତ ଉଠାଇ ପାରିବ, ଯଦି ସେ ନିଜ ସ୍ୱାମୀ କି ପିଲାମାନଙ୍କ ଉପରେ ନିର୍ଭର ନଥିବ, ନିଜର ଖର୍ଚ୍ଚ ନିଜେ ହିଁ କରୁଥିବ। ନମ୍ବର 21, ଯେଉଁ ନାରୀ ଝିଅ ହୋଇ ଜନ୍ମ ହେବାର ଫାଇଦା ଉଠାଇଥାନ୍ତି ଅଥବା ନିଜ ଶରୀର ଏବଂ ରୂପ ଦ୍ୱାରା ପୁରୁଷମାନଙ୍କୁ ଆକର୍ଷିତ କରିଥାନ୍ତି ଏବଂ ଭୁଲ ବାଟରେ ପଇସା ଇନକମ୍ କରୁଥାନ୍ତି ଏବଂ ନିଜକୁ ପରିସ୍ଥିତି ପାଇଁ ଏମିତି କରୁଛି ବୋଲି କହିଥାନ୍ତି, ଏମିତି ନାରୀ ହେଉଛନ୍ତି ସବୁଠାରୁ ଖରାପ ଏବଂ ମାଙ୍କଡ଼ ସ୍ୱଭାବର ନାରୀ ଅଟେ। ଏହି ନାରୀଠାରୁ ଯେତେ ଦୂରରେ ରହିବ ସେତେ ଭଲ। ଏପରି ନାରୀ ନିଜ ଲୋକଙ୍କୁ ବି ଶିକାର ବନାଇଥାଏ। ଏ ଜଣେ ପ୍ରକୃତ ନାରୀର ସ୍ୱଭାବ ନୁହେଁ। ଏମିତି ନାରୀଠାରୁ ସତର୍କ ରୁହନ୍ତୁ, ଦୂରେଇ ରୁହନ୍ତୁ। ନମ୍ବର 22, ଯେଉଁ ପୁରୁଷ ତା ସ୍ତ୍ରୀ ସହ ସମ୍ଭୋଗ କରିନଥାଏ କିମ୍ବା ନିଜ ସ୍ତ୍ରୀ ସହ ଭଲ ଭାବରେ କଥା ହେଉନଥାଏ, ଏହିପରି ସ୍ତ୍ରୀମାନେ ପରପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି। ନମ୍ବର 23, ଚାଣକ୍ୟ ନିଜ ନୀତିଶାସ୍ତ୍ରରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ତାର ଜୀବନରେ ଅନ୍ୟକୁ ଠକିବାର ମନୋବୃତ୍ତି କରିଥାଏ, ତାହା ମହାପାପ ସଦୃଶ ହୋଇଥାଏ। ଏଭଳି ବ୍ୟକ୍ତି କଦାପି ସୁଖରେ ରହିପାରେ ନାହିଁ। ଯେକୌଣସି ପ୍ରକାରର ଠକିବା ହେଇଥାଉ, କଦାପି କ୍ଷମଣୀୟ ନୁହେଁ। ନମ୍ବର 24, ପଲଙ୍କ ତଳେ ଭୁଲରେ ବି ଲୁହାର କୌଣସି ଜିନିଷ ଏବଂ ଝାଡ଼ୁ ମଧ୍ୟ ରଖିବା ଅନୁଚିତ, କାରଣ ଏହାଦ୍ୱାରା ଘରକୁ ବାସ୍ତୁ ଦୋଷ ଉପୁଜିଥାଏ। ତା ସହିତ ପରିବାରର ସଦସ୍ୟଙ୍କ ମନ ଏବଂ ମସ୍ତିଷ୍କ ଉପରେ ବି ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ନମ୍ବର 25, ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝି ନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଘରକୁ ଆସିଲେ ଘଉଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କରଜର ଭାର ନେଇ ଆସିଥାଏ। ନମ୍ବର 26, ପାରା ପକ୍ଷୀକୁ ଶୁଭ ମନାଯାଏ। ଯେଉଁ ଘରେ ପାରା ଆସି ଦାନା ପାଣି ଖାଇଥାଏ, ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇ ଆସିଥାଏ। ନମ୍ବର 27, କୁହାଯାଏ କାଉ ଯଦି ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝିନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ ବି କାହାର ଅକାଳ ମୃତ୍ୟୁ ହେବ ନାହିଁ ଏବଂ କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳିଯାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚୟ ଦାନା ପାଣି ଖୁଆନ୍ତୁ। କାଉର ସେବା କରିବାର ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କ ସେବା କରିବା ସହିତ ସମାନ। ନମ୍ବର 28, ମନକୁ ସବୁବେଳେ ଖୁସି ରଖନ୍ତୁ। ବେଳେବେଳେ ଖୋଲା ହସ ହସନ୍ତୁ। ଏହାଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। କିନ୍ତୁ ମନ ଦୁଃଖ କରି ଚିନ୍ତା କରି ସବୁବେଳେ ରହିଲେ ରୋଗ ଅଧିକ ମାଡ଼ି ବସିଥାଏ। ନମ୍ବର 29, ସନ୍ଧ୍ୟା ସମୟ ପରେ ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଶରୀରରେ ଅଧିକ ଚର୍ବି ଲାଗିନଥାଏ। ନମ୍ବର 30, ଫୋନରେ କଥା ହେବା ସମୟରେ ଫୋନକୁ ସବୁବେଳେ ବାମ କାନରେ ରଖି କଥା ହୁଅନ୍ତୁ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓରୁ ଯଦି କିଛି ବି ଜାଣିବାକୁ ପାଇଥାନ୍ତି ତ ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.